ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟିଏ ବି କ୍ୟାଜୁଆଲିଟି କେମିତି ନ ହେବ, ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ବ୍ୟାପକ ଉଦ୍ୟମ କରାଯାଉଛି ଏବଂ ଆମକୁ ନିର୍ଦ୍ଦେଶ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି ଯେ ନିର୍ବାଚିତ ପ୍ରତିନିଧି, ବିଶେଷ କରି ବିଧାୟକମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ନ ଛାଡ଼ିବା ପାଇଁ। ପୁରା ବାତ୍ୟା ସରିବା ପର୍ଯ୍ୟନ୍ତ ସମସ୍ତେ ରହିକି କେମିତି ଏଠି ତଦାରଖ କରିବେ, ସାଧାରଣ ଲୋକଟିଏ ହଇରାଣ ନ ହେଉ, କେଉଁଠି ଗଛ ପଡ଼ିଯିବା, କେଉଁଠି ବାତ୍ୟାରେ ଘର ଭୁଶୁଡ଼ିଯିବା, ଏସବୁ ଜିନିଷକୁ ତଦାରଖ କରି ପ୍ରଶାସନର ଲୋକପ୍ରତିନିଧିଙ୍କର ସମନ୍ୱୟ ରହିବା, ବିଭିନ୍ନ ବିଭାଗର ପ୍ରଶାସନିକ ବିଭିନ୍ନ ବିଭାଗର ସମନ୍ୱୟକୁ ତଦାରଖ କରିବା, ଏ କାମରେ ଆମେ ଅଛୁ। ଏବଂ ମୁଁ ଗଲା କାଲିଠୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ପ୍ରଶାସନର ପ୍ରସ୍ତୁତି ଦେଖୁଥିଲି। ବ୍ୟାପକ ପ୍ରସ୍ତୁତିରେ ପ୍ରଶାସନ ଅଛି। ମୁଁ ଆଶା କରିବି ଆହୁରି ଅଧିକ ଭଲ ଭାବରେ ପ୍ରଶାସନ ତାର କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବ। ଲୋକାଭିମୁଖୀ ମାନେ ମୋର ସାଧାରଣ ଲୋକଟି କେମିତି ଏଥିରେ ବାତ୍ୟାରେ କ୍ଷତିଗ୍ରସ୍ତ ନ ହେଉ, ଏ ଦିଗରେ ବିଶେଷ ଧ୍ୟାନ ଦେବ। ଏବଂ ଯେଉଁ ଯେଉଁ କଥା ଆମେ ଆଜି ବାତ୍ୟା ଆଶ୍ରୟସ୍ଥଳୀରେ ଅଛୁ, ଏଠି କିଛି କିଛି ଏବେ ବି ଦେଖୁଛୁ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତି ଠିକ୍ଠାକ୍ରେ ଏପର୍ଯ୍ୟନ୍ତ ପୁରା ହେଇନାହିଁ ଏବଂ ତାକୁ ପ୍ରଶାସନ ଲାଗିଛି ତାକୁ ତୁରନ୍ତ ତାକୁ ସାରିବା ପାଇଁ। କେତେ ଅଧିକ ଲୋକ କେଉଁଠୁ କେଉଁଠୁ ଏଭାକୁଏଟ୍ ହେବେ, ତାକୁ ସେ ପକେଟକୁ ଆଇଡେଣ୍ଟିଫାଇ କରି କେଉଁ ଜାଗାରେ ରହିବେ, ଯେଉଁ ଜାଗାରେ ରହିବେ ତା'ର ଟଏଲେଟ୍, ୱାସରୁମ୍ ଏବଂ ଅନ୍ୟ ପୁରୁଷ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କରିବା ପାଇଁ ଏସବୁ ଦିଗକୁ ଧ୍ୟାନ ଦେବା ପାଇଁ ପ୍ରଶାସନ ବି ତତ୍ପର ଅଛି। ଆମେ ସେ ଦିଗରେ ସଜାଗ ଅଛୁ।
ଧାନମଣ୍ଡଳ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏଠି ବ୍ୟାପକ ଭାବେ ପ୍ରସ୍ତୁତ ରହିଛି। ଆମର ଲୋକ ରହିବା ପାଇଁ ପ୍ରାୟ 1000ରୁ ଲୋକ ଉର୍ଦ୍ଧ୍ୱ ଲୋକ ରହିବା ପାଇଁ ବ୍ୟବସ୍ଥା ଅଛି। ତାର ଲାଇଟ୍ ଅଛି, ଫ୍ୟାନ୍ ଅଛି, ଟଏଲେଟ୍ ଅଛି ଏବଂ ତଳେ ଗୋଦାମ ଗୃହ ଅଛି, ଯେଉଁମାନେ ଗାଈ ଗୋରୁ ଆସି ରହିପାରିବେ। ଏବଂ ବାତ୍ୟାକୁ ଆଖି ଆଗରେ ରଖି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ 2 ଦିନ ହେବ ପ୍ରାୟ ଲାଗିକି ସଫା, ଯେଉଁଠି ଯାହା ଅସୁବିଧା ଅଛି ଆମେ ତାକୁ ସମାଧାନ କରୁଛୁ ଏବଂ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ଆଜି ଆମର ଯାହା ପ୍ରାକ୍ ପ୍ରସ୍ତୁତିକୁ ଆମର ମାନ୍ୟବର ବିଧାୟକ ବଡ଼ଚଣା ବି ତାକୁ ଦେଖୁଥିଲେ ଆସିକି, ଆମେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ବି ଦେଖିଲୁ। ଆଉ ଯାହା ଆମର ଏଠି ବଡ଼ଚଣାରେ ବାତ୍ୟା ପ୍ରସ୍ତୁତି ହେଇଛି, ସେଥିରେ ଆମର ଯେଉଁ ପରମାନେଣ୍ଟ ସେଲ୍ଟର ଅଛି 5ଟା, ତା'ର ଆରେଞ୍ଜମେଣ୍ଟ ଆମେ କରିଦେଇଛୁ। ସେଲ୍ଟରରେ କେମିତି ଲୋକ ରହିବା ପାଇଁ ଯାହା ଯାହା ଆନୁଷଙ୍ଗିକ ସୁବିଧା ସୁଯୋଗ ସେଟା କରିବା ପାଇଁ ବିଡ଼ିଓ, ତହସିଲଦାର ଏବଂ ତାଙ୍କର ଏଣ୍ଟାୟାର ଟିମ୍, ବ୍ଲକ ମେସିନାରୀ ସିଏ ତାଙ୍କର କାର୍ଯ୍ୟରେ ଲାଗିଛନ୍ତି। ଆମେ ସନ୍ଧ୍ୟା ସୁଦ୍ଧା ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଯାହା କିଛି ଆବଶ୍ୟକତା ରହିଛି ଲୋକମାନଙ୍କୁ ରଖିବା ପାଇଁ, ସେସବୁ ବ୍ୟବସ୍ଥା କରାଇବୁ। କାଲି ସକାଳୁ ଆମର ନିଶ୍ଚିତ ଭାବରେ ଲୋକମାନେ ଯେମିତି ମୁଭ୍ କରିପାରିବେ ସେଟାକୁ ଆମେ ମାଇକିଂ କରିବା, ଲୋକମାନଙ୍କୁ ଆୱେର୍ କରିବା, ତଳି ଅଞ୍ଚଳରୁ ଲୋକ ଯେମିତି ସୁରକ୍ଷିତ ସ୍ଥାନକୁ ଆସିବେ ସେଥିପାଇଁ ଆମେ ସମସ୍ତଙ୍କୁ ମେସେଜ୍ ଦେବା ଆରମ୍ଭ କରିଦେଇଛୁ। ବ୍ଲକ ପ୍ରଶାସନ ତାଙ୍କର ପୁରା ଅନ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ କରିକି ଯେମିତି ଲୋକମାନଙ୍କୁ ପ୍ରପର୍ ମେସେଜ୍ ଯିବ ବାତ୍ୟାର ଢେର ପୂର୍ବରୁ, ଆମେ ଯେମିତି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବୁ ସେଥିପାଇଁ ଆମେ ପ୍ରସ୍ତୁତି ରଖିଛୁ।